ଜନତାକେ ଗୋଟେ ଆଗ ଯେନ୍ତା ପ୍ରଜା ରାଜା ଭିତରେ ଡିଫରେନ୍ସେସ୍ ଥିଲା, ରାଜା ଯାହା କହିବେ ୟେସ୍ ବସ୍ ବୋଲିକରି ମାନବାକେ ବାଧ୍ୟ ହେଉଥିଲେ, ସେ ପ୍ରକାର ବ୍ୟବହାର ରହୁଛେ। ଯେନ୍ମାନେ କି ଆମେ ଗ୍ରାସରୁଟ୍ରେ ଲୋକର ହକ୍ ଅଧିକାର ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରୁଛୁଁ। ମୁଇଁ ନିଜେ ଆଡ଼ଭୋକେଟ୍ ଅଛେ, ମୁଇଁ ଲ ବିଷୟରେ ମୋର ଅଭିଜ୍ଞତା ଅଛି। ସେନ୍ତା ଲୋକମାନେ ଯଦି ସେମାନେ ସେ ପ୍ରକାର ବିହେଭ୍ କରୁଛନ୍ ବେଲେ ସାଧାରଣ ଲୋକମାନଙ୍କର ସାଙ୍ଗେ କାଣା ହେଉଥିବା? ତେଣୁକରି ଆମେ ଯେନ୍ଟା ଦେଖିଲୁ ଯେ ଏକ୍ସରସାଇଜ୍ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ପାୱାର, ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଦୁଇଟା ଅଲଗା ପ୍ଲାଟଫର୍ମ ରହିବାର କଥା, ଦୁଇଟା ଅଲଗା ଚେମ୍ବର ରହିବାର କଥା। କିନ୍ତୁ ଏମାନେ ଲର ମିସୟୁଜ୍ କରୁଛନ୍। ଗୋଟେ ଉପର ଚେମ୍ବରରେ କେତେବେଳେ ରହେସି? ଆମେ ଯେତେବେଳେ ଜଜ୍କେ ଆମେ ଭଗବାନ ହିସାବରେ ଆମେ ଦେଖ୍ସୁଁ, ଆଉ ତେଣୁକରି ମାଇ ଲର୍ଡ଼ ବୋଲିକରି ଆମେ କହେସୁଁ। ଆର୍ ତେଣୁକରି ଜଜ୍କେ ଟିକେ ଉପରେ ରଖାହେଇଛେ, ସେ ଇକ୍ୱାଲି ଟ୍ରିଟ୍ କରବା, ଇକ୍ୱାଲି ଦେଖବା ବୋଲିକରି। ଆର୍ ସେନେ ଯେତ୍କି ଲୋକ ଗୋଟେ ସାଧା କାମରେ ବି ଯାଉଛନ୍ ଆପ୍ଲିକେସନ୍ ଦେବାରେ, ସେ ଉପରେ ବସିକରି ରହୁଛନ୍ ଆର୍ ଲୋକମାନେ ତଲେ ଅଛନ୍। ଏବେ ପ୍ରଶ୍ନ ଏଇଟା ଉଠୁଛେ ଯେ all are equal before law ହେଲେ କେତେବେଲେ?
ଏଇଟା ଗୋଟେ ଚାପ ସୃଷ୍ଟି କରାଯାଉଛି ସାଧାରଣ ଲୋକମାନଙ୍କର ଉପରେ।
ଡେଫିନେଟଲି ଏଇଟା ପୁରା ଚାପ ସୃଷ୍ଟି କରାଯାଉଛେ, ଗୋଟେ ଫିୟର ଫ୍ୟାକ୍ଟର ଡେଭଲପ୍ କରାଯାଉଛେ।